କୃଷକ ସାଥୀ ସଂଘ ଦୀର୍ଘ 17 ବର୍ଷ ଧରି 2006ରୁ 2023 ଓଡ଼ିଶା ସରକାରଙ୍କ ନିକଟରେ ଅନେକ ଦାବି ବିଭିନ୍ନ ସମୟରେ କରି ଆସୁଅଛୁ। ଓଡ଼ିଶାରେ ପ୍ରତି ଫଳାୟତରେ ପ୍ରଥମ ପର୍ଯ୍ୟାୟରେ 2006ରୁ 2007 ମସିହାରେ 6800 ଏବଂ 2013ରୁ 2014ରେ 6800, ମୋଟ 13,600 କୃଷକ ସାଥୀ କାର୍ଯ୍ୟରତ। ଓଡ଼ିଶା ସରକାରଙ୍କ ଦ୍ୱାରା କୃଷି ଓ କୃଷକର ବିକାଶ ନିମନ୍ତେ ବହୁବିଧି ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯଥା ସୁବିକା ନମୁନା ସଂଗ୍ରହ, ଫସଲ ପାଇଁ ଖାଦ୍ୟସାର ପରିଚାଳନା, ପରିଚାଳନା ପାଇଁ ପାଣି ପଞ୍ଚାୟତ ଗଠନ, ରୋଗ ପୋକ ପରିଚାଳନା ଏବଂ ତଥ୍ୟ ପ୍ରଦାନ, ଶ୍ରୀ ପ୍ରଣାଳୀରେ ଧାତିଚୁଆ ଧାନ ଚାଷ, ପୂର୍ବ ଭାରତରେ ସବୁଜ ବିପ୍ଳବ ଡାଲି ଏବଂ ତୈଳବୀଜ ଜାତୀୟ କୃଷି ନିମନ୍ତେ କୃଷକଙ୍କୁ ପରାମର୍ଶ, ରିହାତି ମୂଲ୍ୟରେ କୃଷି ଯନ୍ତ୍ରପାତି କୃଷକଙ୍କୁ ଯୋଗାଣ ପାଇଁ ପରାମର୍ଶ, ବିଜୁ ସ୍ଥାନୀୟ କଲ୍ୟାଣ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, କାଳିଆ ଯୋଜନା, ବଳରାମ ଯୋଜନା, ବର୍ତ୍ତମାନର ପରିସଂଖ୍ୟାନ ବିଭାଗର କାର୍ଯ୍ୟ ଏବଂ କାଳିଆ ନିମନ୍ତେ ତଥ୍ୟ ସଂଗ୍ରହ, ଅନେକ ଉନ୍ନୟନମୂଳକ କାର୍ଯ୍ୟ ଅବୈତନିକ ଭାବରେ କରିଆସୁଅଛୁ। ଓଡ଼ିଶାର 13,600 କୃଷକ ସାଥୀ ପରିବାର ଆପଣଙ୍କ ନିକଟରେ ନିମ୍ନରେ ଦିଆଯାଇଥିବା ଓ ଗୋଟି ଦାବିଗୁଡ଼ିକ ପୂରଣ ନିମନ୍ତେ ନିବେଦନ କରୁଅଛି, ଯଥା କୃଷି ବିଭାଗର କୃଷି କର୍ମଚାରୀର ମାନ୍ୟତା, କୁଶଳୀ ଶ୍ରମିକ ହାରରେ ମାସିକ ମଜୁରୀ ପ୍ରଦାନ, ପିଏଫ୍, ଇଏସ୍ଆଇ ଏବଂ ସାମାଜିକ ସୁରକ୍ଷା ଯୋଗାଇ ଦେବା, ଡ୍ରେସ୍ କୋଡ୍ ସହିତ ପରିଚୟ ପତ୍ର ପ୍ରଦାନ କରାଯାଉ, ଆବଶ୍ୟକୀୟ ଭିନ୍ନତି କୃଷି ନିମନ୍ତେ ତାଲିମ ଏବଂ ଉପାଦେୟ ପୁସ୍ତକ ଇତ୍ୟାଦି ଯୋଗାଇ ଦିଆଯାଉ। କାର୍ଯ୍ୟରତ କୃଷକ ସାଥୀଙ୍କ ମୃତ୍ୟୁ ପରେ ଅଗ୍ରାଧିକାର ଭିତ୍ତିରେ ତାଙ୍କ ପରିବାରର ସଦସ୍ୟଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ। ସମସ୍ତ ଋଷିଭିତ୍ତିକ ଉନ୍ନୟନ କାର୍ଯ୍ୟରେ ଏନ୍ଜିଓମାନଙ୍କୁ ଉଚ୍ଛେଦ କରି କୃଷକ ସାଥୀମାନଙ୍କୁ ନିୟୋଜିତ କରାଯାଉ। ଗ୍ରାମାଞ୍ଚଳମାନଙ୍କୁ ଏନ୍ଏସି ଘୋଷଣା ପରେ ସେଠାରେ ନିୟୋଜିତ ସୁଦ୍ଧା କୃଷକ ସାଥୀମାନଙ୍କୁ ଉଚ୍ଛେଦ ପ୍ରକ୍ରିୟା ବନ୍ଦ କରାଯାଉ। ଏଣୁ ସବିନୟ ଅନୁରୋଧ କରୁଅଛୁ କି ଓଡ଼ିଶା ସରକାର ଆଉ ଦାବିଗୁଡ଼ିକ ସହୃଦୟତା ପୂର୍ବକ ପୂରଣ କରିବା ନିମନ୍ତେ କୃଷକ ସାଥୀମାନେ ନିବେଦନ କରୁଅଛୁ। ଏହି ଆଶା ବିଶ୍ୱାସ ରଖୁ କି ଓଡ଼ିଶାରେ କୃଷି କୃଷକର ଉନ୍ନତି ଦିଗରେ ଏହା ଉପାଦେୟ ହେବ। ଓଡିଶା କୃଷକ ସାଥୀ ସଂଘର ବିଧାନସଭା ସମ୍ମୁଖରେ ଧାରଣା କାର୍ଯ୍ୟକ୍ରମରେ ସଭାପତି ଅମୂଲ୍ୟ କୁମାର କର, ସାଧାରଣ ସମ୍ପାଦକ ଜିତେନ୍ଦ୍ର ସାହୁ, ପୁରୀ ଜିଲ୍ଲା ସଭାପତି ପରଶୁରାମ ବିଶ୍ୱାଳ, ଖୋର୍ଦ୍ଧା ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ପରିଡ଼ା ଓ ବରଗଡ଼ ଜିଲ୍ଲା ସଭାପତି କଲା ସାହେବ ଭୋଇଙ୍କୁ ନେଇ ଏକ 5 ଜଣିଆ ଡେଲିଗେସନ ଟିମ୍ ମାନ୍ୟବର କୃଷିମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଅକ୍ଟୋବର 12 ତାରିଖ ପରେ ଘୋଷଣା ହେବା ନେଇ ଦୃଢ଼ ପ୍ରତିଶ୍ରୁତି ମିଳିବାରୁ ସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଲା।
ଲାଇନ ଦିଅ।
ଆମେ ଯଦି ସ୍ୱେଚ୍ଛାସେବୀ, ତମେ କାହିଁକି ବେତନ ଭୋଗୀ ସରକାର, ତମେ ଜବାବ ଦିଅ। ଆମେ ଯଦି ସ୍ୱେଚ୍ଛାସେବୀ, ତମେ କାହିଁକି ବେତନ ଭୋଗୀ ସରକାର, ତମେ ଜବାବ ଦିଅ।
ଭିଡ଼ିଓଟା କରିଦେଉଛି ଆଉ।
କୃଷକ ସାଥୀ, କୃଷକ ସାଥୀ, ଆମ କୃଷକ ସାଥୀ। ଦୁନିଆ ପେଟକୁ ଯୋଗାଏ ଯେ ଆହାର, ତାଙ୍କରି ପେଟକୁ ମାରନ୍ତି ଯେ ସରକାର। ଦୁନିଆ ପେଟକୁ ଯୋଗାଏ ଯେ ଆହାର, ତାଙ୍କରି ପେଟକୁ ମାରନ୍ତି ଯେ ସରକାର। କୃଷିର ଉନ୍ନତି, କୃଷକ ପ୍ରଗତି, କୃଷିର ଉନ୍ନତି, କୃଷକ ପ୍ରଗତି, ଧୂଆଁ ବାଣ ଖାଲି ମିଛ ପ୍ରତିଶ୍ରୁତି। କୃଷକ ସାଥୀ, କୃଷକ ସାଥୀ, କୃଷକ ସାଥୀ, ଆମ କୃଷକ ସାଥୀ, କୃଷକ ସାଥୀ, କୃଷକ ସାଥୀ, କୃଷକ ସାଥୀ, ଆମ କୃଷକ ସାଥୀ। ସରକାରଙ୍କର ପ୍ରତିଟି ଯୋଜନା ପହଞ୍ଚାଇ କୃଷି କ୍ଷେତ୍ରେ ସେ ଆମ କୃଷକ ସାଥୀଟିଏ। ସରକାରଙ୍କର ପ୍ରତିଟି ଯୋଜନା ପହଞ୍ଚାଇ କୃଷି କ୍ଷେତ୍ରେ ସେ ଆମ କୃଷକ ସାଥୀଟିଏ।
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।